ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୁଣି ମୁଁ ଆସିଛି ଆଉ ଏକ ନୂଆ ରେସିପି ନେଇକି। ତ ଆଜି ମୁଁ ବନେଇବାକୁ ଯାଉଛି ଚିଲି ଫିସ୍। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ଚିଲି ଫିସ୍ ପାଇଁକି ଏଇଠି ଜଳଙ୍ଗ ମାଛର ପେଟି ସବୁ ମୁଁ ନେଇଯାଇଛି, ଯେହେତୁ ସେଥିରେ କଣ୍ଟା ନାହିଁ। ଆଉ ଏବେ ମୁଁ ସେଥିରେ ମସଲା ଗୁଡ଼ିକ ଗୋଳେଇ ନେବି। ତ ମସଲାରେ ମୁଁ କ'ଣ କ'ଣ ଦେଉଛି ତାହେଲେ ଦେଖନ୍ତୁ। ଦେଇଦେଉଛି ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚରେ ମିଟ୍ ମସଲା ଗୁଣ୍ଡ, ନେଇ ନେଉଛି ଆବଶ୍ୟକତା ଅନୁଯାୟୀ ଲୁଣ, ରସୁଣ ବଟା, ଏବେ ମୁଁ ସେଥିରେ ଦେଇଦେବି କର୍ଣ୍ଣଫ୍ଲୋର୍। ଏବେ ମୁଁ ମାଛକୁ ଭଲସେ ଗୋଳେଇ ଦେଇଛି। ତ ଏବେ ପ୍ରଥମେ ମୁଁ ମାଛ ଗୁଡ଼ିକ ଛାଣି ଆଣିବି। ଏଠି ଦେଖନ୍ତୁ, ମାଛ ଛାଣିବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ ସେଥିରେ ମଧ୍ୟ ତେଲ ଦେଇଦେଇଛି। ତେଲ ଆମର ତାତି ହେଇଗଲାଣି, ସେଥିରେ ମୁଁ ଏବେ ପକାଇ ନେଉଛି ମାଛ। ତ ଏଇଠି ଦେଖନ୍ତୁ, ମାଛ ଆମର ବହୁତ ଭଲସେ ଛାଣି ହେଇଯାଇଛି ଆଉ ଏବେ ମୁଁ ସେଗୁଡ଼ିକ କାଢ଼ି ଆଣୁଛି। ତ ସେଇ କଢ଼େଇରେ ହିଁ ମୁଁ ତରକାରୀ କରିନେବି, କିନ୍ତୁ ଏତେ ତେଲ ମୋତେ ଦେବାର ନାହିଁ। ମୁଁ ପ୍ରଥମେ ତେଲକୁ କମେଇ ନେଉଛି। ତ ଏଇଠି କଢ଼େଇ ଆମର ଅଲରେଡ଼ି ତାତି ହେଇକି ଅଛି ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ରସୁଣକୁ ସରୁ ସରୁ କରି କାଟିକି ରଖିଛି, ତ ତାକୁ ପକାଇ ନେଉଛି। ଏଠି ଦେଖନ୍ତୁ, ଅଦାକୁ କାଟିକି ରଖିଛି, ତ ତାକୁ ମଧ୍ୟ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ କାଟିକି ରଖିଛି ଆଉ ତାକୁ ମଧ୍ୟ ଧୋଇକି ଆଣିଛି। ତ ଏବେ ମୁଁ ସେଥିରେ ପକାଇ ନେଉଛି। କ୍ୟାପ୍ସିକମ୍କୁ ହାଲକା ଭାଜିଦେବି ଆଉ ସେଥିରେ ମୁଁ ପକାଇଦେବି ପିଆଜ। ଦେଖନ୍ତୁ, ପିଆଜକୁ ମୁଁ ଏମିତି ପାଖୁଡ଼ା ପାଖୁଡ଼ା କରି କାଟିକି ରଖିଛି, ତ ତାକୁ ମଧ୍ୟ ପକାଇ ନେଉଛି।
ତ ଦେଖନ୍ତୁ, ଏବେ ମୁଁ ସେଥିରେ ନେଇଯାଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ମିଟ୍ ମସଲା ଗୁଣ୍ଡ, ଆଉ ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ନେଇଛି ଆବଶ୍ୟକତା ଅନୁଯାୟୀ ଲୁଣ। ଆଉ ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ଏଠି ଚିଲି ସସ୍ ଆଉ ଟମାଟୋ ସସ୍। ଏ ପ୍ରାୟ 2 ଚାମଚ ପାଖାପାଖି ଅଛି, ଆଉ ଚିଲି ସସ୍ ମଧ୍ୟ 2 ଚାମଚ ପାଖାପାଖି ଅଛି। ତ ଏସବୁକୁ ମୁଁ ପକାଇ ନେଉଛି। ଏଠି 2 ଚାମଚ ସୋୟା ସସ୍ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ପାଣିରେ ଭଲସେ ଗୋଳେଇକି ତାକୁ ଦେଇଦେବି। ଏବେ ଯେଉଁ ମାଛକୁ ଛାଣିକି ରଖିଥିଲି, ତ ତାକୁ ପକାଇ ନେଉଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ପ୍ରସ୍ତୁତ ହେଇଗଲା ଆମର ଚିଲି ଫିସ୍। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।